ବୈତରଣୀର ଚତୁର୍ଥ ବନ୍ୟା ଯେ କେତେ ପ୍ରଳୟଙ୍କରୀ ହେଇପାରେ ତାହା ଆପଣ ଏଠି ସିଧାସଳଖ ଦେଖିପାରୁଥିବେ। ଇଏ ଯୋଉ ସୁ ସୁ କରିକି ପାଣି ଦେଖୁଥିବେ ଗାଁ ଭିତର ଦେଇକି ପ୍ରବେଶ କରୁଛି ଏବଂ ଇଏ ଆମେ ସିଧାସଳଖ ଗାଁ ଭିତରର ଦୃଶ୍ୟ ଦେଖୁଛୁ ଯେ ଯୋଉ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଯେ ଘର ଛାଡିକି ଗୋଟେ ପ୍ରକାର ଆସୁନାହାନ୍ତି, ଏଟା ସତ୍ୟ। କିନ୍ତୁ ଆଉ ଗୋଟେ ପ୍ରକାର ଯେତେବେଳେ ସେମାନେ ଜୀବିକା ଜୀବନ ପାଇଁ ସଂଘର୍ଷ କରୁଛନ୍ତି ଏବଂ ଘର ଛାଡିକି ଆସୁନାହାନ୍ତି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କିଛି ଲୋକମାନେ ମଧ୍ୟ ଏଠି ନିଜ ଗାଁରୁ ପଦାକୁ ଆସୁଛନ୍ତି। ସିଧାସଳଖ ଆଗେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ଆପଣ ଦେଖୁଥିବେ ଏଠି ପାଖାପାଖି ଅଣ୍ଟେ ଅଣ୍ଟେ ପାଣି ହବ, କିନ୍ତୁ ଏ ପାଣିରେ ପଶିକି ଆପଣମାନେ କୁଆଡେ ଯାଉଛନ୍ତି ଯେ ବନ୍ୟା ପାଣି କେତେବେଳେ ଗାଁ ଭିତରୁ ପଶି ଆସିଲା?
ସକାଳେ 5ଟା ଖଣ୍ଡ ବେଳେ ପାଣି ଆମର ପଶିଲା, ସେକେଣ୍ଡ ପାଣିଟା। ତାପରେ ଆମର RI ଆସିଥିଲେ, ଘର କାନ୍ଥ ଫାନ୍ଥ ପଡ଼ିଯାଇଥିଲା, ଘର ସବୁ ପଡ଼ିଯାଇଥିଲା, ତାକୁ ସବୁ ଦେଖିକି ଗଲେ। ଆଉ ପାଣି ବି ମିଳୁଛି, ଖାଇବାକୁ ମିଳୁଛି, ରିଲିଫ ମିଳୁଛି, ଚୁଡ଼ା ସେ ଗୋଖାଦ୍ୟ ସବୁ ସୁବିଧା ଅଛି।
ବର୍ତ୍ତମାନ ସ୍ଥିତି କେମିତି ରହିଛି ଗାଁର? କାରଣ ପାଣି ପାଖାପାଖି
ସ୍ଥିତି ଭଲ ନାହିଁ ଆମ ଗାଁର ସ୍ଥିତି। ସେ 14 ନମ୍ବର ୱାର୍ଡ ରାମଚନ୍ଦ୍ରପୁରରେ ସ୍ଥିତି ଭଲ ନାହିଁ। ସେମାନେ ଖାଇବାକୁ ଗୋଟେ ତଳ ଗାଁକୁ ଯାଉଛି, ଭୁଟୁ ଭୁଟିରେ ଯାଉଛି। ଆମେ ଏଇ ଛାତିଏ କମରେ ପାଣିରେ ପଶିକି ଆମେ ଆମ ଠାକୁରାଣୀ ମୂଳେ ଆମର ରୋଷେଇ ହଉଛି।
ଏ ଦୃଶ୍ୟ ଆମେ ବି ଦେଖଉଥିବୁ, କିଛି ଛୁଆ ମଧ୍ୟ ଏପଟରେ ଆସୁଛନ୍ତି ଏବଂ ଏଠି କିଛି ଯୋଉମାନେ ଗାଁରେ ରହୁଛନ୍ତି ସେମାନେ ମଧ୍ୟ। ଆପଣ ଏବେ ଯାଉଛନ୍ତି କୁଆଡେ ପାଣିରେ ପଶିକି?
ଘରକୁ, ଭିତରେ ଆମ ଘର। ପାଣିରେ ପଶି ଯାଉଛୁ। ଆଉ
କାହିଁକି ଏତେ ପାଣିରେ ପଶିକି ଯାଉଛନ୍ତି? କାରଣ ରିଲିଫ ସେଣ୍ଟର ମଧ୍ୟ କରାଯାଇଛି, କିନ୍ତୁ ଘର ଛାଡିକି ଆପଣମାନେ ଯାଉନାହାନ୍ତି। ସ୍ଥିତି କେମିତି ରହିଛି? ଆମେ ଦେଖୁଛୁ ପାଖାପାଖି ଅଣ୍ଟେ ପାଣି ବର୍ତ୍ତମାନ ହବ।
ଖାଇବାକୁ ଆଣିବାକୁ ଯାଉଛୁ, ଗୋରୁ ଗାଈ ବନ୍ଧା ହେଇଛି, ନେଇକି ଯାଉଛୁ ତୋରାଣି ପିଇବା ପାଇଁ। ଆଉ କଣ?
କେମିତି କଣ ସରକାରଙ୍କ ପକ୍ଷରୁ ଯୋଉ ସବୁ ବ୍ୟବସ୍ଥା କରାଯିବା କଥା କରାଯାଇଛି?
ଆଜ୍ଞା, ସବୁ ଚୁଡ଼ା ଫୁଡ଼ା ଦିଆହେଇଛି, ବିସ୍କୁଟ ପାଣି ସବୁ ଦିଆହଉଛି, ଖାଇବାକୁ ସବୁ ଦିଆହଉଛି।
କିନ୍ତୁ ଆପଣମାନେ ବାତ୍ୟା ସେଣ୍ଟରକୁ କାହିଁ ଯାଉନାହାନ୍ତି? କାରଣ ଗାଁ ଭିତରେ ଇଏ ଯୋଉ ପ୍ରକାର ପାଣି ଆସୁଛି ବର୍ତ୍ତମାନ, ଆମେ ବି ଗାଁ ଭିତରେ ଛିଡା ହେଇଛୁ ରାସ୍ତା ଉପରେ, ଇଏ କେତେ ପାଣି ହବ ପାଖାପାଖି?
ପାଖାପାଖି ଅଣ୍ଟେ କି ଛାତି ପାଣି ହଉଛି, ଆଉ ସିଆଡୁ ଅଧିକ ପାଣି ହଉଛି। ଆଉ
ଘରର ସ୍ଥିତି ସବୁ କେମିତି ରହିଛି?
ଘରେ ପାଣି ପଶି ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ଉଞ୍ଚା ଜାଗା ଦେଖି ରହିଛୁ ଛାତ ମାତରେ। ଆଉ
ଆଜ୍ଞା, ଆପଣ ଏବେ କୁଆଡେ ଯାଉଛନ୍ତି ଆଜ୍ଞା ହାତରେ ବାଲ୍ଟି ଧରିକି?
ପାଣି ନେବା ପାଇଁ ଆସିଛୁ ଟ୍ୟୁବୱେଲ ପାଖକୁ।
ଗାଁରେ ପାଣି
ବହୁତ କ୍ଷତି ହେଇଛି। ପ୍ରଶାସନ ପ୍ରଥମ ଥର ଶୁଣିଥିଲେ, ଦ୍ୱିତୀୟ ଥର ଆଉ ଶୁଣି ନାହାନ୍ତି, ତୃତୀୟରେ ବି ଗଲା, ଚତୁର୍ଥ ଥର ପ୍ରଶାସନ କେହି ବି ଦେଖା ନାହିଁ, ବିଜେପି ବିଜେଡି କେହି ନାହାନ୍ତି। ଆମେ ବହୁତ ହଇରାଣ ହଉଛୁ, ଖାଇବା ପିଇବା ପାଇଁ ବହୁତ ହଇରାଣ, ପାଣି ଟୋପେ ବି ନାହିଁ ପିଇବା ପାଇଁ। ପ୍ରଶାସନ ଆମ କଥା ଆଉ କିଛି ବି ଶୁଣୁନାହାନ୍ତି। ଘର ଦ୍ୱାର ତ ଭାଙ୍ଗିକି ସବୁ ପଡିଛି, ଧୋଇକି ବି ଯାଇଛି, କିଛି ନାହିଁ ଆଉ। ଆଜ୍ଞା, ପାଣିରେ ଆଉ କଣ କରିବୁ, ପାଣି ପିଇବୁ କେମିତି? ଆମ ପରିବାର 5 ଜଣ 7 ଜଣ, ଆମେ ଫେର ରହିବୁ କେମିତି? ପାଣି ଟୋପେ ତ ଯାଇ ପିଇବୁ।
ନିହାତି ଇଏ ସ୍ଥିତି ଆପଣ ଶୁଣୁଥିଲେ, କ୍ୟାମେରା ପର୍ସନ କହିବି ସେପଟେ ଦେଖେଇବା ପାଇଁ। ଇଏ ଯୋଉ ସୁ ସୁ କରି ଗାଁ ଭିତରେ ପାଣି ପଶୁଛି ଏବଂ ଆଉ ଗୋଟେ ପଟେ ଇଏ ଦୃଶ୍ୟ ଦେଖିବେ ଯେ ଅଣ୍ଟାଏ ପାଖାପାଖି ପାଣି ହବ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଯୋଉ ଜାଗାରେ ବର୍ତ୍ତମାନ ଛିଡା ହେଇଛି, ଇଏ ପାଖାପାଖି ଅଣ୍ଟାଏ ଉପରେ ପାଣି ହେବ ଏବଂ ଇଏ ପାଣି ରେ ପଶିକି ଏଇ ଗାଁର ଲୋକମାନେ ଆସୁଛନ୍ତି, କିଏ ପିଇବା ପାଣି ନେବା ପାଇଁ ଆସୁଛି, ଆଉ କିଏ ଗାଈ ଗୋରୁଙ୍କୁ ମଧ୍ୟ ଯୋଉ ଉପର ସ୍ଥାନ ରଖିଛନ୍ତି ତାଙ୍କ ପାଖକୁ ଖାଦ୍ୟ ପହଞ୍ଚାଉଛନ୍ତି। ଏବଂ ଜଣେ ବୁଢା ମଉସା ମଧ୍ୟ ଅଛନ୍ତି ହାତରେ ଖଣ୍ଡେ ଛୋଟ ବାଡି ଧରିକି। ଆଜ୍ଞା, ଇଏ ଯୋଉ ଆପଣଙ୍କ ବୟସ ଅନୁପାତରେ ଏଭଳି ବନ୍ୟା ଆଗରୁ ଦେଖିଥିଲେ?
ନାଇଁ ଆଜ୍ଞା, ଦେଖିନୁ। ଆମେ ବହୁତ ହଇରାଣରେ ଅଛୁ, ଖାଇବାକୁ ବି ପାଇପାରୁନୁ କି ଭଲ ମନ୍ଦ ଏସବୁ ବହୁ ହଇରାଣରେ ଅଛୁ। ଛୁଆ ପିଲା ନେଇ ଗୋରୁ ବାଛୁରୀ ନେଇ ସବୁ ଗୋଟେ ଢିପ ପରେ ରାସ୍ତାର ଇଆଡ଼େ ଏମିତି ରହୁଛୁ, ଆଉ କଣ କରିବୁ ଆଜ୍ଞା? ଗୋଟେ ଗ୍ୟାସରେ ତା ଦାଣ୍ଡ ଫାଣ୍ଡରେ ଶୋଉଛୁ, ଆଉ କଣ କରିବୁ ଏଇସବୁ।
ଏଭଳିଆ ପାଣି କେବେ ଦେଖିଥିଲେ ଆପଣଙ୍କ ବୟସ?
ମୁଁ ଦେଖିନି, ମୋର 85 ବୟସ, ମୁଁ ଦେଖିନି ଏଭଳିଆ ପାଣି।
ଗାଁ ଭିତର ସ୍ଥିତି କେମିତି ରହିଛି ଆଜ୍ଞା?
ଆଜ୍ଞା ଭଲ ନାହିଁ, ଏଇ ଆଉ କଣ।
କେମିତି କଣ ପୁଣି ଇଏ ଯୋଉ ଚତୁର୍ଥ ଥର ବନ୍ୟା ଆସିଲା, ଇଏ ପାଣି ଯେତେବେଳେ ଆସିଲା, ଇଏ ସେତେବେଳେ ଆପଣଙ୍କର ସ୍ଥିତି କେମିତି ଥିଲା ହଠାତ୍ ଯେତେବେଳେ ପାଣି ମାଡି ଆସିଲା?
ଯିଏ ଜାଣିଲେ ମୁଁ ଦୌଡ଼ିକି ପଳେଇନୁ ଉପରକୁ, ଆଉ କଣ କରିବୁ?
ନିହାତି ଇଏ ଜଣେ ଯାହାଙ୍କ ବୟସ ପାଖାପାଖି 70ରୁ 80 ହବ, ସିଏ ଯୋଉ କଥା କହୁଥିଲେ ଜୀବନରେ କେବେ ଏଭଳି ବନ୍ୟା ଦେଖିନଥିଲେ। କିନ୍ତୁ ଇଏ ବନ୍ୟାର ବିଭୀଷିକା ଭିତରେ ଯେତେବେଳେ ଅନେକ ସମୟରେ ଆମେ ଦେଖୁଛନ୍ତି ଇଏ ଛାତି ଥରା ଦୃଶ୍ୟ ଏବଂ ଇଏ ଦୃଶ୍ୟ ଭିତରେ ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଆପଣ ଦେଖିପାରୁଥିବେ ହାତରେ ପାଣି ନେବା ପାଇଁ ଇଏ ଯୋଉ ଗର୍ଜନ କରୁଛି ପାଣି ରହିଛି, ତା ଭିତରେ ଜୀବନକୁ ବାଜି ଲଗେଇକି ଏମାନେ ନିଜେ ମଧ୍ୟ ଆପଣ ଦେଖିପାରୁଥିବେ ହାତରେ ପାଣି ବାଲ୍ଟି ନେଇକି ଯାଉଛନ୍ତି ଯୋଉ ଜାଗାରେ ଗର୍ଜନ କରୁଛି ପାଣି। ଅର୍ଥାତ୍ ଆମେ କହିପାରିବା ଇଏ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ବନ୍ୟା ପାଣି ଗାଁ ଭିତରେ ପଶି ଆସୁଛି ଏବଂ ଇଏ ଯୋଉ ସ୍ରୋତ ବର୍ତ୍ତମାନ ଦଉଛି ପାଖାପାଖି ଛାତିଏ ଉଞ୍ଚାର ପାଣି ହବ। ସେ ସମୟରେ ଆମେ ଦେଖୁଥିଲେ ଇଏ ମହିଳାମାନେ ପାଣି ନେଇକି ଯାଉଛନ୍ତି ପିଇବା ପାଣି। ଆଜ୍ଞା, ଇଏ ଯୋଉ ଜାଗା ଏତେ ସ୍ରୋତ ଦଉଛି ବର୍ତ୍ତମାନ, ଆପଣ କେମିତି ସବୁବେଳେ ଏମିତି ଆଣୁଛନ୍ତି ଏଇ ଯେତେ ଦିନ ହେଲା ବନ୍ୟା ହେଲାଣି?
ଆଜ୍ଞା, ବହୁତ କଷ୍ଟରେ ଆମେ ଆସିକି ନଉଛୁ। ନ ନେଲେ ଆମ ପରିବାର ଆମେ ଖାଇବୁ କେମିତି, ପିଇବୁ କେମିତି? ଏ ପାଣି ତ ପିଇଲେ ଝାଡା ବାନ୍ତି ବି ଡାଇରିଆ ବି ହେଇପାରେ। ଆଉ ଆମେ ପରିସ୍ଥିତି ପଡିକି ଆସୁଛୁ ଛାତିଏ ପାଣିରେ ପଶିକି।
ଇଏ ନିହାତି ଆମେ ଆପଣ ଦେଖିପାରୁଥିବେ, ଆମେ ଏଇ ଯୋଉ ଦୃଶ୍ୟ ଦେଖଉଛେ ଅଣ୍ଟେ ଅଣ୍ଟେ ପାଣିରେ ଏମାନେ ପଶିକି ଆସୁଛନ୍ତି ଏବଂ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖଉଛୁ, ଯାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ବ୍ୟଥିତ କରିବ। କାରଣ ଏମାନେ କୋଉ ପ୍ରକାର ଭାବରେ ଆପଣ ଦେଖିପାରୁଥିବେ, ଗୋଟେ ପଟେ ଆପଣ ଗାଁ ଭିତରେ ଯୋଉ ଗର୍ଜନ କରିକି ପାଣି ପଶୁଛି ଏବଂ ଆଉ ଗୋଟେ ପଟରେ ହାତରେ ବାଲ୍ଟିରେ ପାଣି ଧରିକି ଜୀବନ ବଞ୍ଚିବା ପାଇଁ ଏମାନେ ସଂଘର୍ଷ କରୁଛନ୍ତି। ଏବଂ ଏମାନେ ଦେଖନ୍ତୁ, ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଇଏ ଗାଁ ଭିତରେ ଇଏ ଦେଖନ୍ତୁ ପେଟେ ପେଟେ ପାଣି, ଇଏ ପେଟେ ପେଟେ ପାଣିରେ ଏମାନେ ପଶୁଛନ୍ତି ଏବଂ ପେଟେ ପେଟେ ପାଣିରେ ଏମାନେ ପଶିକି ନିଜ ଜୀବନକୁ କେମିତି ବାଜି ଲଗେଇକି ଏମାନେ କେମିତି ଲୋକ ତାଙ୍କ ଘର ପାଖ ଘର ଲୋକ ଯୋଉମାନେ ରହିଛନ୍ତି, ଆହୁରି 6ରୁ 7 ଜଣ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଖରେ ପାଣି ପହଞ୍ଚେଇବେ। ଇଏ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବ୍ୟଥିତ କରିବ। କିନ୍ତୁ ଏମାନେ ଏବେ ବି ସୁଦ୍ଧା ଚେଷ୍ଟା କରୁଛନ୍ତି ଯେ କେମିତି ସରକାରଙ୍କ ସହାୟତା ପହଞ୍ଚିବ, କାରଣ ଏମାନେ ଯୋଉ କଥା କହୁଥିଲେ ପୂର୍ବରୁ ମଧ୍ୟ ପହଞ୍ଚିଥିଲା, କିନ୍ତୁ ପିଇବା ପାଣିର ଯୋଉ ଆବଶ୍ୟକତା ରହିଛି, ଇଏ ଯେହେତୁ ଛାତିଏ ଉପରୁ ଅଧିକ ପାଣି ମଧ୍ୟ ଚାଲୁଛି, ଅଣ୍ଟାଏ ଉପରକୁ ପାଣି ଚାଲୁଛି, ଏମାନଙ୍କ ପାଖେ କଷ୍ଟ। ଆଜ୍ଞା, ଇଏ ଆପଣ ସବୁଦିନ ଏମିତି ପାଣି ନେଉଛନ୍ତି ଯୋଉ ବନ୍ୟା ପାଣି ଯେତେ ଥର ଆସୁଛି?
ଆଜ୍ଞା, ଆମେ ସବୁବେଳେ ଆସି ପାଣି ନେଇକି ଯାଉଛୁ। ଆଉ ପିଇବା ପାଇଁ ନାହିଁ ପାଣି, ବାଧ୍ୟ ହେଇକି ଆସି ନେବାକୁ ପଡୁଛି।
କଣ ଆବଶ୍ୟକ କରୁଛନ୍ତି ଯେହେତୁ ପ୍ରଶାସନ ଚାହୁଁଛି ସବୁ ପ୍ରକାର ସହଯୋଗ କରିବା ପାଇଁ, ଆମେ ବି
କାଲିଠାରୁ ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ କିଛି ବି ପହଞ୍ଚିନି। ପାଣି ବୋଟଲ କି ଚୁଡା ମୁଢି ବିସ୍କୁଟ କିଛି ବି ପହଞ୍ଚିନି। ନିଆଁସୁଲି କିମ୍ବା ଆମର ମହମବତୀ କିଛି ଆସିନି। ଆମେ ସେମିତି ରହିଛୁ, ପ୍ରଶାସନଙ୍କର ଦେଖା ବି ସୁଦ୍ଧା ନାହିଁ, ମିଳିବା ତ ଦୂରରେ। ଆମେ ବହୁତ କଷ୍ଟରେ ହିଁ ରହିଛୁ।
ଆପଣ ଇଏ ଯୋଉ ଦୃଶ୍ୟ ଦେଖୁଥିବେ, ହାତରେ ଗୋଟେ ପଟେ ଅଣ୍ଟାଏ ଉପରକୁ ପାଣି ରହିଛି, ଆଉ ଗୋଟେ ପଟରେ ଆମେ ଦେଖୁଛୁ ହାତରେ ପାଣି ବାଲ୍ଟି ଧରିକି ସେମାନେ ଘରକୁ ଯାଉଛନ୍ତି। ଏବଂ ଇଏ ସବୁଠୁ ଗୋଟେ ବଡ କଥା ହେଉଛି, ଆମେ ଆପଣମାନେ ବି ଦେଖୁଥିବେ ପାଣିର ସ୍ରୋତ ଯୋଉଭଳି ପ୍ରକାର ରହିଛି, ସେଥିରେ ଜୀବନ ବଞ୍ଚିବା ପାଇଁ ଏମାନେ କେମିତି ସଂଘର୍ଷ କରୁଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ନନ୍ଦୀ ଲାଇଭ୍।